Welcome back to my channel Ans Family Masti। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନ ଭିତରେ ରହିଛି ଯେଉଁ କନସେପ୍ଟଟି, ମୁଁ ପ୍ରଥମେ ସେଇ କନସେପ୍ଟଟିକୁ କ୍ଲିୟର କରିବି। ତ ନେକ୍ସଟ ଆପଣମାନଙ୍କୁ ମୁଁ କିଛି ଟିପ୍ସ ଦେବି ଯାହା ଗୋରା ହେବାରେ ସାହାଯ୍ୟ କରିବ। ତ ଆପଣମାନେ ଭାବୁଥିବେ ଯେ ଅନେକ ଲୋକ ଭାବୁଛନ୍ତି ଯେ ଆମେ କେମିତି ଗୋରା ହେବା, ଆମ ଚେହେରାକୁ କେମିତି ଆମେ ଗୋରା କରିକି ଆମେ ସୌନ୍ଦର୍ଯ୍ୟ ବନାଇବା ଆଉ ଆମ ସ୍କିନ୍ କେମିତି ଗ୍ଲୋ କରିବ ମଧ୍ୟ। ଆପଣମାନଙ୍କ ମନରେ କ୍ରିଏଟ୍ ରହିଛି ଯେ ଆପଣମାନେ ଗୋରା କେମିତି ହେବେ। ଫାଇନାଲି ମୁଁ ସେ ବିଷୟରେ ହିଁ ଭିଡ଼ିଓଟି ବନେଇ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ରଙ୍ଗ ଧାରଣ କରିଛନ୍ତି, ଏଇ ରଙ୍ଗ ଆପଣମାନଙ୍କୁ କିଏ ଦେଇଛନ୍ତି ଭାବୁଛନ୍ତି ନା? ଏ ରଙ୍ଗ ତ ସର୍ବଦା ଭଗବାନ ହିଁ ଆମକୁ ଦେଇଛନ୍ତି, ସୃଷ୍ଟିର କର୍ତ୍ତା ହିଁ ଆମକୁ ଏହି ରଙ୍ଗରେ ବଦଳେଇଛି। ତ ଏହି ରଙ୍ଗର
ଆପଣଙ୍କର ଯେଉଁ ରଙ୍ଗ ରହିଛି, ନ୍ୟାଚୁରାଲ ରଙ୍ଗ, ଯଦି ଆପଣମାନେ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ସୋ ଫ୍ରେଣ୍ଡସ୍, କ୍ଷମା କରିଦେବେ। କାହିଁକି ନା ନିଜର ରଙ୍ଗ ଦେଖନ୍ତୁ, ଆପଣମାନେ ଟିଭିରେ ଦେଖୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ, ଟିଭିରେ ଦେଖୁଛନ୍ତି ବହୁତ ଆଡ଼ଭର୍ଟାଇଜମେଣ୍ଟ ଯେ ଏ କ୍ରିମ୍ ଲଗେଇଲେ ଆପଣଙ୍କର ରଙ୍ଗ ଚେଞ୍ଜ ହେଇଯିବ। ତ ୟୁଟ୍ୟୁବରେ ବି ମଧ୍ୟ ଦେଖୁଛନ୍ତି, ଭିଡ଼ିଓ ଭାଇରାଲ ହେଉଛି ଯେ ଏ କ୍ରିମ୍ ଲଗାଇବା ଦ୍ୱାରା ଆପଣ ଏହି ପ୍ରୋସେସ୍ରେ କରନ୍ତୁ ତ ଆପଣଙ୍କର ରଙ୍ଗ ସଫା ହେଇଯିବ 2 ଦିନରେ, 7 ଦିନରେ, 15 ଦିନରେ କିମ୍ବା ମାସକରେ। ଆପଣମାନେ ତ ଅନେକ ପ୍ରକାର ଟିପ୍ସ ଆପ୍ଲାଏ କରିବେନି, କିନ୍ତୁ ଆପଣଙ୍କର କ'ଣ ଯାହା ବି ରଙ୍ଗ ଅଛି, ସେଇ ରଙ୍ଗଟା କ'ଣ ଚେଞ୍ଜ ହେଇପାରୁଛି କି? ନେକ୍ସଟ ମୁଁ କହୁଛି ଯେ ଅନେକ ଟିଭିରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ତା ସହିତ ଅନେକ ବି କହୁଛନ୍ତି ଯେ ଆମେ ଏଇ ମେଡ଼ିସିନ ଖାଅ ତ ଆପଣଙ୍କର ରଙ୍ଗ ଚେଞ୍ଜ ହେଇଯିବ, ଏଇଆ ଖାଅ ଆପଣଙ୍କର ରଙ୍ଗ ଚେଞ୍ଜ ହେବ, ଏଇଆ ଲଗାଅ ତ ଆପଣଙ୍କର ରଙ୍ଗ ଚେଞ୍ଜ ହେବ। ଏହା କେବେ ବି ସମ୍ଭବ ନୁହେଁ, କାହିଁକିନା ଆମକୁ ଭଗବାନ ଯେଉଁ ରଙ୍ଗ ଦେଇଛନ୍ତି ସେଇ ରଙ୍ଗ କେବେ ବି ଚେଞ୍ଜ ହୁଏନି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କହୁଛି, ସାଉଥରେ ଅନେକ ମଧ୍ୟ ରହିଛନ୍ତି, ସାଉଥର ଦେଖିଛନ୍ତି ନା କେମିତି କଲର୍, ତ ସାଉଥର ଲୋକମାନେ ବି ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି। ତ ବ୍ରାଣ୍ଡ ବହୁତ ହିରୋ ହିରୋଇନ୍ ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, 2 ମିନିଟ୍ରେ ଆମ ଚେହେରା ଗୋରା ହେଇଯିବ, ଆମେ ଏଇଆ ଲଗେଇଲେ ଆମ ଚେହେରାଟା ଗୋରା ହେଇଯିବ, ଆମେ ଏଇ କ୍ରିମ୍ ଲଗେଇବା, ଆମେ ଏଇ ଫେସ୍ ୱାଶ୍ ଲଗେଇବା ତ ଆମ ଚେହେରା ଗୋରା ହେଇଯିବ। କିନ୍ତୁ ସାଉଥରେ ତ ଅଛନ୍ତି, ତ ସାଉଥରେ ବି ତ ଏହି ୟୁଜ୍ ଏଇ ମାନେ ଏଇ କ୍ରିମ୍କୁ ଲଗାନ୍ତେ, କିନ୍ତୁ ସେମାନେ କାହିଁକି ତାଙ୍କର ରଙ୍ଗ ଚେଞ୍ଜ ହେଉନି? ଠିକ୍ ଓଡ଼ିଶାରେ ବି ମଧ୍ୟ ବହୁତ ଲୋକ ଅଛନ୍ତି, ତ ସେମାନଙ୍କର ରଙ୍ଗ କାହିଁକି ଚେଞ୍ଜ ହେଉନି? ଓଡ଼ିଶାରେ ମଧ୍ୟ ତ ବହୁତ ଲୋକ ଅଛନ୍ତି, ସେମାନେ ତ ବହୁତ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ସେମାନଙ୍କୁ ଚାହିଁଲେ ବି ତାଙ୍କର ରଙ୍ଗ ଚେଞ୍ଜ ହେଇପାରନ୍ତା ନା? କାହିଁକିନା ଭଗବାନ ତାଙ୍କୁ ସେ ଆମ ଭଗବାନ ହିଁ ଆମକୁ ଦେଇଛନ୍ତି ଯାହା ଆମର ଏଇ ରଙ୍ଗ କେବେ ବି ଚେଞ୍ଜ ହେବନି, ସ୍ୱୟଂ ଭଗବାନ ହିଁ ତାଙ୍କୁ କଲର୍ ଚେଞ୍ଜ। କାହାକୁ ଥଟ୍ଟା ପରିହାସ କରନ୍ତୁନି ଯେ କଳା ଅଛି କି କେବେ ବି, କାହିଁକିନା ଆମକୁ ସ୍ୱୟଂ ଭଗବାନ ହିଁ ଆମକୁ ଦେଇଛନ୍ତି, କାରଣ ସୃଷ୍ଟିର କର୍ତ୍ତା ହେଉଛନ୍ତି ସିଏ, ତେଣୁ କରିକି ସିଏ ଯାହା ଦେଇଛନ୍ତି ଆମେ ସେଇଥିରେ ସନ୍ତୁଷ୍ଟ ହେବା ବୋଲି ମୁଁ ଆଶା କରୁଅଛି। ମୁଁ ଆପଣମାନଙ୍କୁ କହୁଛି ଯେ ଗୋଟିଏ ଛୁଆର ଜନ୍ମ ହେଲା ବେଳେ ଯେଉଁ କଲର୍ଟା ଥାଏ ସେଇଟା ହିଁ ହେଉଛି ନ୍ୟାଚୁରାଲ୍ କଲର୍। ଆମମାନେ ଯେତେବେଳେ ଜନ୍ମ ହେଇଥିଲେ ଯେଉଁ କଲର୍ଟା ଆମର ଥିଲା ସେଇଟା ହିଁ ହେଉଛି ଆମର ନ୍ୟାଚୁରାଲ୍ କଲର୍। କିନ୍ତୁ ଆମେ ଯଦି ସେଇ ନ୍ୟାଚୁରାଲ୍ କଲର୍ଟା ମାନେ ଆପ୍ଲାଏ, ଗୋଟେ ଛୁଆ ଯେତେବେଳେ ଜନ୍ମ ହେଇଥାଏ ତାର କଲର୍ଟା କେତେ ସଫା ଥାଏ, ତ ଯେଉଁଟା ସେଇଟା ହେଉଛି ତାର ନ୍ୟାଚୁରାଲ୍ କଲର୍ ଥାଏ। କିନ୍ତୁ ସେ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହୁଏ, ସେ ବାହାରକୁ ଯାଏ, ବାହାର ଦୁନିଆ ଦେଖେ, ବାହାରେ ବୁଲେ, ସେ ଆସ୍ତେ ଆସ୍ତେ ତାପରେ ଆଉ ଟିକେ ବଡ଼ ହେଲା ପରେ ସେ ସ୍କୁଲ ଯାଏ, ତା କଲର୍ଟା ଅଟୋମେଟିକ୍ ଚେଞ୍ଜ ହେଇଯାଏ, କାରଣ ମଳିନ ପଡ଼ିଯାଏ। ତ ଠିକ୍ ସେଇଭଳି ଅନେକ ଲୋକ ଅଛନ୍ତି ଯିଏକି ବାହାରେ ଖରାରେ କାମ କରୁଛନ୍ତି, ତ କି ବହୁତ ଖରାରେ କାମ କରୁଛନ୍ତି, ଅନେକ ତ ବହୁତ ବି କଷ୍ଟ କରି ଖରାରେ ସୂର୍ଯ୍ୟ କିରଣ ତାଙ୍କ ଦେହରେ ପଡ଼ୁଛି ଯେମିତି। ତ ବହୁତ ଲୋକ ଅଛନ୍ତି ଯେମିତି ସେମାନେ ଚୁଲିରେ ରୋଷେଇ କରୁଛନ୍ତି ବି ଚୁଲି ପାଖରେ ବସିକି, ଏସବୁ ଦ୍ୱାରା ହିଁ ଆମ ସ୍କିନ୍ର ମଳିନ ପଡ଼ିଯାଏ। ତ କିନ୍ତୁ ଆମେମାନେ ଆମ ନ୍ୟାଚୁରାଲ୍ କଲର୍କୁ ଆମେ କେମିତି ଫେରି ପାଇବା, ମୁଁ ଆଜି ସେଇ ଟିପ୍ସଟି ଆପଣମାନଙ୍କୁ ମୁଁ ଜଣାଇବି। ତ ଦେଖନ୍ତୁ, ମୁଁ ପ୍ରଥମ ଟିପ୍ସଟି ଆପଣମାନଙ୍କୁ ମୁଁ କ'ଣ କହୁଛି। ତ ପ୍ରଥମ ଟିପ୍ସ ହେଉଛି, ଆପଣମାନଙ୍କ ପାଖରେ କିଛି କ୍ଷୀର, ଆପଣ 50 ଗ୍ରାମ କ୍ଷୀର ନେଇଯାଆନ୍ତୁ। ତ 50 ଗ୍ରାମ କ୍ଷୀର ଆପଣମାନେ ଗାଧୋଇବା ପୂର୍ବରୁ ଆପଣମାନଙ୍କ ଦେହରେ ମସାଜ କରନ୍ତୁ ଭଲସେ। ମସାଜ କରିବା ପରେ ଆପଣମାନେ ଅଧଘଣ୍ଟେ ରଖିବା ପରେ ଆପଣମାନଙ୍କ ଗାଧୋଇ ପାରିବେ। ତ ସେକେଣ୍ଡ ଟିପ୍ସଟି ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଘରେ ତ ନିଶ୍ଚିତ ଭାବରେ ହଳଦୀ ଥିବ। ତ ଆପଣମାନଙ୍କର ନ୍ୟାଚୁରାଲ୍ କିଛି ତେଲ, ସୋରିଷର ତେଲ, ଯେଉଁଟାକି ହୋମ୍ ରେମେଡ଼ି ମାନେ ନ୍ୟାଚୁରାଲ୍ ତେଲ, ମାନେ ଅରିଜିନାଲ୍ ତେଲଟା, ତ ସେଇ ତେଲଟା ହିଁ ଆପଣମାନେ ସପ୍ତାହକୁ 2ରୁ 3 ଥର ବି ଲଗେଇ ପାରିବେ। ତ ସେଇ ହଳଦୀ, ଏଇ ହଳଦୀ ମାନେ ମାର୍କେଟରେ ମିଳୁଥିବା ହଳଦୀ ନୁହେଁ, ହଳଦୀ ଯେଉଁ ହଳଦୀଟା ଆମେ ହଳଦୀ ଗୋଟେ ହଳଦୀଟା କିଣିକିନା ଆମେ ଯେଉଁଟା ତାକୁ ଧୋଇକି ତାପରେ ଆମେ ତାକୁ ପାଉଡ଼ର ବନାଉଛେ, ତ ସେଇ ହଳଦୀକୁ ଆଉ ଏଇ ନ୍ୟାଚୁରାଲ୍ ସୋରିଷ ତେଲ, ଯେଉଁଟା ଅରିଜିନାଲ୍ ସୋରିଷ ତେଲଟା ମିଶାଇକି ଆପଣ ସପ୍ତାହକୁ 2ରୁ 3 ଦିନ ଲଗେଇ ପାରନ୍ତି କିମ୍ବା ଡେଲି ବି ଲଗେଇ ପାରନ୍ତି। ତ ସେକେଣ୍ଡ ଟିପ୍ସ ଗଲା। ଥାର୍ଡ଼ ଟିପ୍ସଟି ହେଉଛି ଯେ ଆପଣ ଡେଲି କ୍ଷୀର ରାତିରେ ତ ନିଶ୍ଚିତ ଭାବରେ ପିଉଥିବେ, ସେ କ୍ଷୀରରେ ଅଧ ଚାମଚ ହଳଦୀ ପାଉଡ଼ର ତ ଆପଣ ପକାନ୍ତୁ, ତ ଆପଣ ଡେଲି କ୍ଷୀର ହିଁ ପିଅନ୍ତୁ। ଫୋର୍ଥ ଟିପ୍ସଟି ହେଉଛି, ଆପଣଙ୍କ ଘରେ ତ ନିଶ୍ଚିତ ଭାବରେ କିଛି ଡାଲି ଥିବ, ସେଇ ଡାଲି ମାର୍କେଟରେ ମିଳୁଥିବା ତ ବେସନ ଅଲଗା ପ୍ରକାର। ତ ଡାଲି ବାଟିକି ଆପଣମାନଙ୍କ ଘରେ ହିଁ ଆପଣ ବେସନ ବନାନ୍ତୁ। ସେହି ବେସନରେ ହିଁ ଆପଣଙ୍କର କିଛି 50 ଗ୍ରାମ ନେଇଯାଆନ୍ତୁ କ୍ଷୀର, ତ ଆଉ କିଛି ବେସନ ତା ଭାଗ ମାପ ଅନୁସାରେ। ତ ଆପଣ ଟୋଟାଲ ବଡ଼ିଟାକୁ ମସାଜ କରିପାରିବେ। ତ ଆପଣଙ୍କ ଭାଗ ମାପ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକି ବି ନେଇପାରିବେ, ସେଥିରେ କିଛି ବି କଥା ନାହିଁ। ତ ଆପଣ ଏଇଗୁଡ଼ିକ ଏଇ ଆପ୍ଲାଏ କରିଦିଅନ୍ତୁ, ଏଇ ଟିପ୍ସ ଗୁଡ଼ିକ। ତ ନିଶ୍ଚିତ ଭାବରେ 90 ଦିନ ହିଁ ଆପଣମାନେ ଏହି ଟିପ୍ସଟିକୁ ରେଗୁଲାର କରନ୍ତୁ। ତ ଆପଣମାନଙ୍କର ନିହାତି ଭାବରେ ଦେଖିବ ଆପଣଙ୍କ ସ୍କିନ୍ର ଚେଞ୍ଜ ହିଁ ହେବ।
ଏବେ ମୁଁ ସେ ବାଉଲରେ କିଛି କ୍ଷୀର ନେଇଯାଇଛି ଆଉ ସେଥିରେ କିଛି ବେସନ, ଏବେ 1 ଟେବୁଲ୍ ସ୍ପୁନ୍ ବେସନ ପକାଇଦେଲି। ଏବେ ମୁଁ ତାକୁ ଗୋଟେ ପେଷ୍ଟ ବନେଇ ଦେଉଛି। ତାପରେ ମୁଁ ମୋ ଫେସ୍ରେ ଏବେ ଆପ୍ଲାଏ କରିଦେବି ମଧ୍ୟ। ମୁଁ ଏବେ କେମିତି ସ୍ପୁନ୍ରେ ଫେସ୍କୁ ଆପ୍ଲାଏ କରିଦେଉଛି, ଦେଖନ୍ତୁ ଏଇ ପେଷ୍ଟଟିକୁ। ଆପଣମାନେ ଏମିତି ବେସନ ଆଉ କିଛି କ୍ଷୀର ନେଇକି ଆପଣ ଗୋଟେ ପେଷ୍ଟ ବନେଇ ଦିଅନ୍ତୁ ଆଉ ଆପଣମାନଙ୍କ ଫେସ୍ରେ ମଧ୍ୟ ଆପ୍ଲାଏ କରିକି ଦେଖନ୍ତୁ। ତ ଆପ୍ଲାଏ କରିବା ପରେ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳୁଛି ମଧ୍ୟ ଆପଣମାନେ ଜାଣିପାରିବେ। ଏମିତି ଯଦି ଆପଣ 90 ଦିନ ପର୍ଯ୍ୟନ୍ତ କରିବେ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ କିଛି ଗୋଟେ ଭଲ ରେଜଲ୍ଟ ଦେବ ବୋଲି ମୁଁ ଆଶା କରୁଛି। ତ ମୁଁ ମୋ ଫେସ୍ରେ ତ ମୁଁ ଏବେ ୟୁଜ୍ କରୁଛି, ତ ଆପଣମାନେ ବି ୟୁଜ୍ କରନ୍ତୁ, ଦେଖନ୍ତୁ। ଆଉ ଆଜିକାର ଭିଡ଼ିଓରେ ଦେଖନ୍ତୁ ମଧ୍ୟ କିଛି ମୁଁ ମୋ ଫେସ୍କୁ କେମିତି ମୁଁ ମସାଜ କରୁଛି ମଧ୍ୟ। ଏଇ ପ୍ୟାକ୍ଟାକୁ ଲଗେଇ ସାରିବା ପରେ ଆପଣଙ୍କ ଫେସ୍କୁ ଆପଣ ମୁଁ ଏଇ ପ୍ୟାକ୍ଟିକୁ ତ ଏବେ ମୁଁ ଲଗେଇ ସାରିଲିଣି। ଏବେ ମୁଁ ମୋର ମସାଜ ଷ୍ଟାର୍ଟ କରିଦେଉଛି। ମୋ ଫେସ୍କୁ ମୁଁ ଏବେ ବହୁତ ଭଲ ଭାବରେ ମସାଜଟା କରିଦେଉଛି। ତାପରେ ମୁଁ ଦେଖିବି, ମୁଁ ମୋ ଫେସ୍ଟାକୁ ମଧ୍ୟ କ୍ଲିନ୍ କରିନେବି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କିଛି ଗୋଟେ ଭଲ ରେଜଲ୍ଟ ଆସୁଛି ବୋଲି ମୁଁ ଆଶା କରୁଛି। ତ ଦେଖନ୍ତୁ, ମୁଁ ଏବେ କେମିତି ମସାଜ କରୁଛି। ତ ଆପଣମାନେ ବି ଠିକ୍ ଏଇ ଟାଇପ୍ର ହିଁ ମସାଜ କରନ୍ତୁ, ଦେଖିବେ ତ ନିଶ୍ଚିନ୍ତ ଭାବରେ। ଆଉ ମସାଜ କରିବା ପରେ ମଧ୍ୟ ଆପଣ 10 ମିନିଟ୍ ଖଣ୍ଡେ ରଖିଦେବେ ଆପଣଙ୍କ ଫେସ୍କୁ ନା, ତାପରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିଦେବେ ଆପଣ।